ଆଜି ଭଦ୍ରକ ଜିଲ୍ଲା କଂଗ୍ରେସ କମିଟି ତରଫରୁ ଆମେ ଆମ କଂଗ୍ରେସ କାର୍ଯ୍ୟାଳୟରୁ ବାହାରି ଜିଲ୍ଲାପାଳ ଅଫିସ ପର୍ଯ୍ୟନ୍ତ ରାସ୍ତା ସାରା ସମସ୍ତଙ୍କୁ, ଯେଉଁମାନେ ମାସ୍କ ନ ପିନ୍ଧିଥିଲେ ତାଙ୍କୁ ମାସ୍କ ବାଣ୍ଟି ବାଣ୍ଟି ଆସିଲୁ ଜିଲ୍ଲାପାଳଙ୍କ ଅଫିସକି। ଆମେ ମହାମହିମ ରାଜ୍ୟପାଳଙ୍କୁ ଗୋଟେ ମେମୋରାଣ୍ଡମ୍ ଦେଲୁ ଜିଲ୍ଲାପାଳଙ୍କ ମାଧ୍ୟମରେ, ଯେଉଁ ମାସ୍କର ଆଉ ପିପି କିଟ୍ର ଯେଉଁ ମହା ଦୁର୍ନୀତି ହେଇଛି, ଯେଉଁମାନେ ବି ଦୁର୍ନୀତି କରିଛନ୍ତି, ସେ ସ୍ୱାସ୍ଥ୍ୟମନ୍ତ୍ରୀ ହେଉ କି 5Tର ସଚିବ ହେଉ ବା ମୁଖ୍ୟମନ୍ତ୍ରୀ ହେଉ, ତାଙ୍କ ବାବଦରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। କାରଣ କରୋନା ଯେଉଁ କୋଭିଡ଼-19 ସମୟରେ ଯେଉଁ ପଇସା ଆସିଛି, ଏଇଟା ହେଉଛି ଜନସାଧାରଣଙ୍କ ପଇସା। ଏଇ ପଇସାକୁ ଯେଉଁମାନେ ଖାଇଛନ୍ତି ତାଙ୍କୁ କେବେ ଧର୍ମ ସହିବନି। ଆଉ ଆମେମାନେ ବି ଦାବି କରୁଛୁ ସେମାନଙ୍କ ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ପଇସା ମାରି ଖାଇ ଆଉ କ'ଣ ଦେଶ ରହିବ?
ସରକାରୀ କର୍ମଚାରୀମାନେ ଦିଆଯାଇଥିଲା। ସପ୍ତମ ବେତନ କମିଶନ ଦେଶର ଅବସ୍ଥା ଏଇଆ ହବ। ଯେ ଯୋଉ ମାନେ ସରକାରୀ ଭାଇମାନେ ଅଛନ୍ତି, ବେତନ କମିଶନ ଯଦି ଆପଣମାନେ କେହି ପାଇଥିବେ ମନେ ପକାନ୍ତୁ। ସପ୍ତମ ବେତନ କାରଣ କଥାରେ ଦେଶ ଚାଲେନି। ଜଣେ କହି କହି
ଘଟଣା ହେଉଛି, ଆମର ରାଜ୍ୟ ସରକାରଙ୍କର ଏ ଯେଉଁ କରୋନା ମହାମାରୀ ସମୟରେ ମାସ୍କ ବାବଦରେ କଂଗ୍ରେସ ଦଳର ନିଷ୍ପତ୍ତି ହେଇଛି, ଆପଣମାନଙ୍କର ଜିଲ୍ଲାପାଳଙ୍କ ଜରିଆରେ ମହାମହିମ ରାଜ୍ୟପାଳଙ୍କୁ ଏକ ଦାବିପତ୍ର ଦେବୁ। ଏହାର ତୁରନ୍ତ ଇନକ୍ୱାରି କରାଯାଉ, ଯେଉଁମାନେ ଏ ଘୋଟାଲାରେ ସମ୍ପୃକ୍ତ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେଉ।